ଯିଏ ପାନିପୁରୀ ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ, ସେ ଆଜି କରୋଡ଼ ଟଙ୍କାର ମାଲିକ। ସେ ଆଉ କେହି ନୁହନ୍ତି, ଭାରତର ଯୁବ କ୍ରିକେଟର ଯଶସ୍ୱୀ ଜୟସ୍ୱାଲ। ଟିମ୍ ଇଣ୍ଡିଆ ପାଇଁ ଇଂଲଣ୍ଡ ବିପକ୍ଷରେ ଦୁଇଥର ଡବଲ ସେଞ୍ଚୁରୀ ମାରି ଇତିହାସ ନିଜ ନାମରେ କରିଛନ୍ତି। ଉତ୍ତରପ୍ରଦେଶର ଗାଁରୁ ଆସି ଏ ଖେଳାଳି ଇଣ୍ଟରନ୍ୟାସନାଲ ମ୍ୟାଚରେ ଏତେ ଭଲ ପ୍ରଦର୍ଶନ କରୁଛନ୍ତି, ଯାହାକି ଯେତେ ତାରିଫ କଲେ ମଧ୍ୟ ତାହା ଶେଷ ହେବ ନାହିଁ। 11 ବର୍ଷରେ ସେ କ୍ରିକେଟ ପାଇଁ ଘର ଛାଡ଼ି ଦେଇଥିଲେ। ତାଙ୍କ କାହାଣୀ ଶୁଣିଲେ ଆଖିରେ ଲୁହ ଆସିଯିବ। ହଁ ଦର୍ଶକ ବନ୍ଧୁ, ଯଶସ୍ୱୀ ଜୟସ୍ୱାଲ 28 ଡିସେମ୍ବର 2001ରେ ଜନ୍ମଗ୍ରହଣ କରିଥିଲେ। ସେ 11 ବର୍ଷରେ ଭାରତ ଟିମ୍ରେ ଖେଳିବା ପାଇଁ, ନିଜର ସ୍ୱପ୍ନ ପୂରଣ କରିବା ପାଇଁ ମୁମ୍ବାଇ ପଳାଇ ଆସିଥିଲେ। ମୁମ୍ବାଇ ଆସିବା ପରେ କଠିନ ପରିସ୍ଥିତିର ସମ୍ମୁଖୀନ ହୋଇଥିଲେ ଏବଂ କଠିନ ପରିଶ୍ରମ ବଳରେ ସେ ତାଙ୍କର ସ୍ୱପ୍ନ ମଧ୍ୟ ପୂରଣ କରିଥିଲେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଟେଷ୍ଟରେ ଯଶସ୍ୱୀ ଜୟସ୍ୱାଲ ନିଜର ଜଲୱା ଦେଖାଇଛନ୍ତି। ଇଂଲଣ୍ଡ ବିପକ୍ଷ ରାଜକୋଟ ଟେଷ୍ଟରେ ସେ 214 ରନର ଇନିଂସ ଖେଳିଥିଲେ। ଏହି ଇନିଂସ ପରେ ସେ ଆଇସିସି ଟେଷ୍ଟ ରାଙ୍କିଙ୍ଗରେ ନିଜ କ୍ୟାରିୟରର ସର୍ବଶ୍ରେଷ୍ଠ ସ୍ଥାନରେ ପହଞ୍ଚି ଯାଇଛନ୍ତି। ଇଂଲଣ୍ଡ ବିପକ୍ଷରେ କ୍ରମାଗତ ଡବଲ ଟନ୍ ହାସଲକାରୀ ଯଶସ୍ୱୀ ଜୟସ୍ୱାଲ ନୂଆ ରେକର୍ଡର ଅଧିକାରୀ ହୋଇଥିଲେ। ଯଶସ୍ୱୀ ଜୟସ୍ୱାଲ 14ଟି ସ୍ଥାନ ଉପରକୁ ଉଠି ରାଙ୍କିଙ୍ଗର 15ତମ ସ୍ଥାନରେ ପହଞ୍ଚି ଯାଇଛନ୍ତି। ଏହା ତାଙ୍କ ଟେଷ୍ଟ କ୍ୟାରିୟରରେ ଶ୍ରେଷ୍ଠ ରାଙ୍କିଙ୍ଗ। ଏବେ ଭାରତର ଦ୍ୱିତୀୟ ବ୍ୟାଟର ଭାବେ ଏପରି କୀର୍ତ୍ତିମାନ ହାସଲ କରିବା ପାଇଁ ଜୟସ୍ୱାଲଙ୍କ ପାଖରେ ସୁଯୋଗ ରହିଛି।